ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦୁର୍ଲାଖମନ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳ କଳାହାଣ୍ଡି ପକ୍ଷରୁ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଦୁର୍ଲାଖମନଠାରେ ରବିବାର ଦିନ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଗତିବାଦୀ ଖବରକାଗଜର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତଥା ଓୟୁଜେର ଜିଲ୍ଲା ସଭାପତି ଏବଂ ପଶ୍ଚିମ ଓଡ଼ିଶା ପ୍ରଗତିବାଦୀ ଜୋନାଲ ହେଡ୍ କମ୍ବୁ ପାଣି ମିଶ୍ର, ତୁର୍ଲାଖମନ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯଜ୍ଞସେନ ସାହୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଡୁ ନାୟକ, ଜିଲ୍ଲା ଛାତ୍ର ସଭାପତି ଅଜିତ କୁମାର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ଲୋକେଶ ସାହୁ, ଛାତ୍ର ନେତା ଶୁଭେନ୍ଦୁ ସାହୁ, ପ୍ରୀତମ ପାଢ଼ୀ, ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଛାତ୍ରନେତା ପ୍ରେମଚନ୍ଦ ସାହୁ, ଭୁବନେଶ୍ୱର ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲର ଡେପୁଟି ଡାଇରେକ୍ଟର ଖଗପତି ସାହୁ, ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିଆଲ, ତୁର୍ଲାଖମନ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ କ୍ଷିତିସୁତା ମାଝୀ, ହେମନ୍ତ ସାହୁ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
Abinash Thakur, ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରକ୍ତର ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ଏ ଉକ୍ତିଟିକୁ ଆଜି ଯୁବପିଢ଼ିମାନେ ହୃଦୟଙ୍ଗମ କରିଛନ୍ତି ଏବଂ କରୋନା ଭଳି ମହାମାରୀ ପରିସ୍ଥିତିରେ ନର୍ଲା ନିର୍ବାଚନ ମଣ୍ଡଳୀର କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଯୁବକ ଛାତ୍ରମାନେ ସେମାନେ ଖୁସିରେ ଆସି ରକ୍ତଦାନ କରୁଛନ୍ତି। ଏବଂ ଏ ଶିବିରକୁ ଆମର WODC expert member ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ ସାହୁ ଏବଂ ତାଙ୍କର ସମସ୍ତ ଛାତ୍ର ନେତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ରକ୍ତଦାନ
ଛାତ୍ର ବିଜେଡି ସମ୍ପାଦକ ଲୋକେଶ ସାହୁ। ଆଜି 4.5 କୋଟି ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କେସିଙ୍ଗା ବ୍ଲକ ଅନ୍ତର୍ଗତ
ମୁଁ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଅଛି, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ଧନ୍ୟବାଦ ଜଣାଇବି ବିଜୁ ଛାତ୍ର ଜନତା ଦଳର ଭାଇମାନଙ୍କୁ, ଅବିନାଶ ଠାକୁରଠୁ ଆରମ୍ଭ କରି ଜିଲ୍ଲା ସଭାପତି ଭାଇଙ୍କୁ ତଥା ଯେତେ ଭାଇ ଆଜି ଉପସ୍ଥିତ ଅଛନ୍ତି, ଯୁବ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିକା ଯେଉଁ କାର୍ଯ୍ୟକ୍ରମ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କାର୍ଯ୍ୟକ୍ରମଟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ସମୟରେ କୌଣସି ଲୋକକୁ ରକ୍ତର ଅଭାବରେ ମରିବାକୁ ଦିଆଯିବ ନାହିଁ। ସେହି ଦୃଷ୍ଟିକୋଣରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଚାଲିଛି। ଧନ୍ୟବାଦ ଜଣାଇବି ଜିଲ୍ଲା ମହୋଦୟାଙ୍କୁ, ଏହି ଗାଁର ଅଧିବାସୀମାନଙ୍କୁ, ଯୁବ ଛାତ୍ର ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଜଣାଇବି ଯେଉଁମାନେ ଆଜି ରକ୍ତଦାନ, ଯେଉଁ ମହତ୍ ଦାନଟା ଆଜି କରିଛନ୍ତି, ସେହି ଭାଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ।